କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମଃ ଶିବାୟ, ନମଃ। ଜାଗର ତ ଏ ବର୍ଷ ଡେରିରେ ମହାଦୀପ ଉଠିଲା, ଆଉ ସବୁ ବର୍ଷ 10ଟାରେ ଉଠିଯାଏ ଜାଗର। ଆଉ ଶିବରାତ୍ରି ଆମେ ତ 20-25 ବର୍ଷ ହେଲା ପାଳନ କରୁଛୁ ଏଠି। ଲିଙ୍ଗରାଜଙ୍କ କତିକି ମୁଁ ଆସିଲିଣି 17-18 ବର୍ଷ ହେଲାଣି ଏଠି। ହଁ, ଏଇଠି ମୁଁ ରହିଲିଣି 17-18 ବର୍ଷ, ରହିଲା ଦିନଠୁ ଏଠିକି ଆସିଛି। ହଁ, ମୁଁ ଆଜି ସକାଳ 4:30ରୁ ଆସିଲି, 9ଟାରେ ଦର୍ଶନ କରିଲି। 9ଟାରେ ଦର୍ଶନ କରିକି ଗଲି, ଫେଣି ସନ୍ଧ୍ୟା 5ଟାରେ 4:30ରେ ଆସିଲି ଘରୁ। ଆସିକିରି ଆସି ତ ଏଠି ବସିଛି। ଆଉ ଅପେକ୍ଷା ଥିଲା, ହଁ, ଅପେକ୍ଷା ଥିଲା। ଏ ତ ଉଠିଲା, ବହୁତ ଖୁସି ଲାଗିଲା। ହେଲେ ମହାଦୀପ ଉଠିବା ପାଇଁ ତ ଡେରି ହେଲା ଟିକେ। ଆଉ ସବୁ ନାଇଁ, ମୁଁ ସକାଳ ଏତେ ବସେ, ହରିହର ଭେଟ ଦେଖିବା ତ ମୁଁ ବସେ ସବୁ ବର୍ଷ। ନାଇଁ, ଆଉ ଆମ ପୁଅ ମୁଁ ଆସିଛୁ। ଆଉ ବୟସ ହେଲାଣି, ହେଲେ କ'ଣ, ସମର୍ପଣ ହେଇଛି ତ ଶରୀର, ଯେମିତି ମନ ଠାକୁରଙ୍କୁ ସମର୍ପଣ କରିଛି, ଭଗବାନ ତାଙ୍କ ଉପରେ ନିର୍ଭର କରିଛି ବୋଲି ସେଥିଯୋଗୁଁ ସମୟ ଦେଇପାରୁଛି, ରହିପାରୁଛି। ଆଉ କ'ଣ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମଃ ଶିବାୟ, ନମଃ। ଜାଗର ତ ଏ ବର୍ଷ ଡେରିରେ ମହାଦୀପ ଉଠିଲା, ଆଉ ସବୁ ବର୍ଷ 10ଟାରେ ଉଠିଯାଏ ଜାଗର। ଆଉ ଶିବରାତ୍ରି ଆମେ ତ 20-25 ବର୍ଷ ହେଲା ପାଳନ କରୁଛୁ ଏଠି। ଲିଙ୍ଗରାଜଙ୍କ କତିକି ମୁଁ ଆସିଲିଣି 17-18 ବର୍ଷ ହେଲାଣି ଏଠି। ହଁ, ଏଇଠି ମୁଁ ରହିଲିଣି 17-18 ବର୍ଷ, ରହିଲା ଦିନଠୁ ଏଠିକି ଆସିଛି। ହଁ, ମୁଁ ଆଜି ସକାଳ 4:30ରୁ ଆସିଲି, 9ଟାରେ ଦର୍ଶନ କରିଲି। 9ଟାରେ ଦର୍ଶନ କରିକି ଗଲି, ଫେଣି ସନ୍ଧ୍ୟା 5ଟାରେ 4:30ରେ ଆସିଲି ଘରୁ। ଆସିକିରି ଆସି ତ ଏଠି ବସିଛି। ଆଉ ଅପେକ୍ଷା ଥିଲା, ହଁ, ଅପେକ୍ଷା ଥିଲା। ଏ ତ ଉଠିଲା, ବହୁତ ଖୁସି ଲାଗିଲା। ହେଲେ ମହାଦୀପ ଉଠିବା ପାଇଁ ତ ଡେରି ହେଲା ଟିକେ। ଆଉ ସବୁ ନାଇଁ, ମୁଁ ସକାଳ ଏତେ ବସେ, ହରିହର ଭେଟ ଦେଖିବା ତ ମୁଁ ବସେ ସବୁ ବର୍ଷ। ନାଇଁ, ଆଉ ଆମ ପୁଅ ମୁଁ ଆସିଛୁ। ଆଉ ବୟସ ହେଲାଣି, ହେଲେ କ'ଣ, ସମର୍ପଣ ହେଇଛି ତ ଶରୀର, ଯେମିତି ମନ ଠାକୁରଙ୍କୁ ସମର୍ପଣ କରିଛି, ଭଗବାନ ତାଙ୍କ ଉପରେ ନିର୍ଭର କରିଛି ବୋଲି ସେଥିଯୋଗୁଁ ସମୟ ଦେଇପାରୁଛି, ରହିପାରୁଛି। ଆଉ କ'ଣ।